ବହିଟିର ନାମ ମୃତ୍ୟୁ ପରେ ଆତ୍ମାର ସ୍ଥିତି। ଏହାକୁ ଲେଖିଛନ୍ତି ସ୍ୱାମୀ ଶିବାନନ୍ଦଜୀ ମହାରାଜ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2006 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2008 ମସିହା ଏବଂ ଏହାର ତୃତୀୟ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମୃତ୍ୟୁ ପରେ ଆତ୍ମାର ସ୍ଥିତି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଅନନ୍ତ କାଳରୁ ମୃତ୍ୟୁ ପରେ ଜୀବନର ସମସ୍ୟା ବିଷୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ମନୁଷ୍ୟ ସବୁବେଳେ ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ବ୍ୟସ୍ତ ରହିଛି, ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ଏହି ପୁସ୍ତକଟିରେ ଏହାର ନାମ ଅନୁସାରେ ବିସ୍ତୃତ ରୂପରେ ଏହି ବିଷୟରେ ବିବେଚନା କରାଯାଇଛି ଏବଂ ପ୍ରାଚୀନ କାଳରୁ ଚାଲି ଆସୁଥିବା ଏହି ପ୍ରଶ୍ନର ସମାଧାନ କରାଯାଇଛି। ଆଧୁନିକ ଯୁଗରେ ଏହି ସମସ୍ୟା ଉପରେ ଅନେକ ଅନୁଧ୍ୟାନ କରାଯାଇଛି। ଏ ଦିଗରେ ଅନେକ ଅନୁସନ୍ଧାନ ମଧ୍ୟ କରାଯାଇଛି। ଭୌତିକ ମୃତ୍ୟୁ ପରେ ଚେତନା ରହିଥିବାର ତଥ୍ୟ ଅନେକ ଆଧୁନିକ ଚିନ୍ତକମାନଙ୍କ ଦ୍ୱାରା ସ୍ୱୀକୃତି ପାଇଛି ଏବଂ ଏମାନଙ୍କ ମଧ୍ୟରେ ପ୍ରଖ୍ୟାତ ବୈଜ୍ଞାନିକ ଡକ୍ଟର ଜେ.ପି. ରାଇନ୍ ଏହା ସପକ୍ଷରେ ନିଜର ବିଶ୍ୱାସ ବ୍ୟକ୍ତ କରିଛନ୍ତି। ଏହି ବିଷୟ ଉପରେ ଅନେକ ପୁସ୍ତକ ଲେଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ପୁସ୍ତକରେ କେବଳ ସୂକ୍ଷ୍ମ ବା ପ୍ରେତାତ୍ମା ଜଗତ ବିଷୟରେ ଲେଖାଯାଇଛି। ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ସାମାନ୍ୟ ଧାରାରୁ ଭିନ୍ନ ଅଟେ, କାରଣ ଏହା ବିଶେଷ ଭାବରେ ପ୍ରାଚୀନ ଧର୍ମଗ୍ରନ୍ଥ, ଜ୍ଞାନ, ତର୍କ, ଗଭୀର ଅଧ୍ୟୟନ ଏବଂ ବ୍ୟକ୍ତିଗତ ଚିନ୍ତନରୁ ପ୍ରାପ୍ତ ତଥ୍ୟ ଉପରେ ଆଧାରିତ ଅଟେ। ଏହା ମରଣୋତ୍ତର ଅସ୍ତିତ୍ୱର ପ୍ରତ୍ୟେକଟି ପ୍ରଶ୍ନ ଉପରେ ଏପରି ଆଲୋକପାତ କରିଛି ଯେ ଯାହା ଅନ୍ୟ କୌଣସି ପୁସ୍ତକରେ ପୂର୍ଣ୍ଣ ରୂପରେ ଉପଲବ୍ଧ ହୁଏ ନାହିଁ। ଏହି ପୁସ୍ତକରେ ଚର୍ଚ୍ଚିତ ବିଷୟ ଉପରେ ବିଭିନ୍ନ ଜାତି ଓ ଧର୍ମର ବିଶ୍ୱାସ ବା ମତର ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ପୁସ୍ତକଟିରେ ଯେଉଁ ଅଂଶ ମୃତକମାନଙ୍କର ଆଚାର ଓ ପରମ୍ପରାର ଗୁପ୍ତ ରହସ୍ୟ ଏବଂ ଅନେକ ଆନ୍ତରିକ ଅର୍ଥକୁ ଉପସ୍ଥାପନା କରିଛି, ତାହା ବହୁତ ସୂଚନାତ୍ମକ ଅଟେ। ଶେଷରେ ପରିଶିଷ୍ଟ ଓ ସତ୍ୟ ଘଟଣା ସବୁ ଏବଂ ପ୍ରାରମ୍ଭରେ ଅତି ସୁନ୍ଦର କବିତା ଗୁଡ଼ିକ ଅତ୍ୟନ୍ତ ଭାବ ଉଦ୍ଦୀପକ ଓ ପ୍ରେରଣାତ୍ମକ ଅଟେ। ପରଲୋକ ବିଦ୍ୟା ବା ମୃତାତ୍ମା ଏବଂ ସେମାନଙ୍କର ରହୁଥିବା ଲୋକର ବିଜ୍ଞାନ ଏକ ରୁଚିକର ବିଷୟ ଅଟେ। ଏହା ଏକ ରହସ୍ୟାତ୍ମକ ବିଜ୍ଞାନ ଅଟେ, ଯାହାକି ଗୁପ୍ତ ରହସ୍ୟରେ ପରିପୂର୍ଣ୍ଣ। ଛାନ୍ଦୋଗ୍ୟ ଉପନିଷଦର ପଞ୍ଚାଙ୍ଗ ବିଦ୍ୟାର ଦେହାନ୍ତର ପ୍ରାପ୍ତ ବିଷୟ ସହିତ ଏହାର ଘନିଷ୍ଠ ସମ୍ବନ୍ଧ ଅଛି। ଆତ୍ମାର ପୁନର୍ଜନ୍ମ ଏବଂ ଆଧ୍ୟାତ୍ମିକତା ଏହି ପରଲୋକ ବିଦ୍ୟାର ଅନ୍ତର୍ଗତ ଅଟେ। ସମସ୍ତ ବ୍ୟକ୍ତି ଏହି ବିଜ୍ଞାନ ବିଷୟରେ ଜାଣିବା ପାଇଁ ଉତ୍ସୁକ ଥାଆନ୍ତି। ଅନେକ ବିସ୍ମୟକର ବସ୍ତୁର ଆବିଷ୍କାର କରିଥିବା ବୈଜ୍ଞାନିକ, ଶକ୍ତିଶାଳୀ ସମ୍ରାଟ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟମାନ କରିଥିବା ବ୍ୟକ୍ତିବିଶେଷ, ଧାର୍ମିକ କବି, ଅଦ୍ଭୁତ କଳାକାର, ଅନେକ ବ୍ରାହ୍ମଣ, ଋଷି ଓ ଯୋଗୀମାନେ ଏହି ସଂସାରକୁ ଆସିଛନ୍ତି ଓ ଚାଲି ଯାଇଛନ୍ତି। ତୁମେମାନେ ସମସ୍ତେ ଏହା ଜାଣିବାକୁ ଅତ୍ୟନ୍ତ ବ୍ୟଗ୍ର ଯେ ସେମାନଙ୍କର କ'ଣ ଅଛି, ସେମାନେ କ'ଣ ଅସ୍ତିତ୍ୱହୀନ ହୋଇଯାଇଛନ୍ତି ନା ଶୂନ୍ୟରେ ବାୟୁରେ ବିଲୀନ ହୋଇଯାଇଛନ୍ତି? ଏହିପରି ପ୍ରଶ୍ନ ସମସ୍ତଙ୍କ ମନରେ ସ୍ୱତଃ ଜାଗ୍ରତ ହୁଏ। ସେଇ ଏକ ପ୍ରକାର ପ୍ରଶ୍ନ ଯାହା ହଜାର ହଜାର ବର୍ଷ ତଳେ ଉଠିଥିଲା, ତାହା ଆଜି ବି ଉଠୁଛି। ଏହାକୁ କେହି ବନ୍ଦ କରିପାରିବେ ନାହିଁ, କାରଣ ଏହା ଆମ ପ୍ରକୃତି ସହିତ ଅବିଚ୍ଛେଦ୍ୟ ଭାବରେ ସମ୍ପୃକ୍ତ। ମୃତ୍ୟୁ ଏପରି ଗୋଟିଏ ବିଷୟ ଯାହାକି ସମସ୍ତଙ୍କର ଗଭୀର ଉତ୍ସୁକତା ସହିତ ସମ୍ବନ୍ଧିତ ଅଟେ। ଆଜି ହେଉ ବା କାଲି ହେଉ, ଦିନେ ନା ଦିନେ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବେ। ମୃତ୍ୟୁର ଭୟ ସମସ୍ତ ମାନବ ସମାଜ ଉପରେ ଛାଇ ରହିଛି। ଏହା ମୃତ ବ୍ୟକ୍ତିମାନଙ୍କର ସମ୍ପର୍କୀୟମାନଙ୍କ ପାଇଁ ଅଯଥା ଦୁଃଖ, ଶୋକ ଓ ଚିନ୍ତା ଆଣିଦିଏ। ସେମାନେ ବ୍ୟାକୁଳ ହୁଅନ୍ତି ସେମାନଙ୍କର ମୃତକମାନଙ୍କ ଆତ୍ମାର ଭାଗ୍ୟ ଜାଣିବା ପାଇଁ। ଏହା ଥିଲା ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ଦ୍ୱାରା ଲିଖିତ ମୃତ୍ୟୁ ପରେ ଆତ୍ମାର ସ୍ଥିତି ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.